ଭାଗ୍ୟକୁ ଆମର ଗଢ଼ିଲା ଯିଏ, ସିଏ ଆଉ କିଏ ନା ସିଏ କେବଳ ଗୁରୁ। ଆଉ କିଏ? ସେଇ ଗୁରୁମାନଙ୍କ ନିକଟରେ, ମୋର ପରମ ପୂଜ୍ୟ ଗୁରୁ, ଆପଣମାନଙ୍କର ଗୁରୁଙ୍କ ନିକଟରେ ଶତଦଣ୍ଡବତ କରି ମୋର ବକ୍ତବ୍ୟର ଆରମ୍ଭ କରୁଛି। ଯାହା ପଣତରେ ମୁହଁ ପୋଛି ଦେଲେ ପୋଛି ହୋଇଯାଏ ଦୁଃଖ, ଯାହା ପଣତରେ ମୁହଁ ପୋଛି
ମୋର ଅଛି, ଆପଣଙ୍କୁ ଟିକେ କଷ୍ଟ ନେବାକୁ ପଡ଼ିବ, ନହେଲେ ଆପଣ ନେବେନି ଆଉ ପିଲା ନେବେ ନା।
ନହେଲେ ଆମେ ଫଳ ପାଇବାନି।
ବାସ୍, ଆପଣଙ୍କ ପିଲା ଭଲ ତିଆରି ହେବେ ନା, ତ ସେଥିପାଇଁ ଆପଣ ଯେତେ ଚେଷ୍ଟା କରିବେ, ଆପଣ ଭଲ ପିଲା ତିଆରି କରିବେ।
ଏଇଟା ସାର୍ ଛୁଆ ମାନେ ଶୁଣିବ, 1 ଶିଖିବ, 1, 2, 3, ତାପରେ କିଏ, ତାପରେ କିଏ, ତାପରେ ସାର୍ ଇଏ କରିବ ନାହିଁ।
ନମସ୍କାର ସାର୍। ଏଇଟା
କଣ ଲେଖିବ ଏଠି?
କହିବ, ଆମେ ଯେତେବେଳେ ପଢିବା ସହଜରେ ସେ ପିଲାଟି ନିଜ ଆଗ୍ରହର ସହିତ ଗୋଟେ ତାର ଶିଖେଇବାକୁ ଚେଷ୍ଟା କରେ ଏବଂ ତାକୁ ଶିଖେଇକି ଛାଡ଼େ, ତାହେଲେ କିଛି ଅସୁବିଧା ରହିବ ନାହିଁ ବା ଆମ ପିଲାଟି
ଭିଡ଼ିଓ ଅଛି, ଫଟୋ।
ସମସ୍ତେ ଅତିଥିମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା। ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନେ କହିଛି, ଇତିହାସର ମାଟି, କିମ୍ବଦନ୍ତୀର ମାଟି, ଏ ଧାମନଗର ମାଟି ତାଙ୍କୁ ଜନ୍ମ ଦେଇଛି। କିନ୍ତୁ କର୍ମଭୂମି ଯାଏ ଆଗରପଡ଼ା ହେଇଥିଲେ ମଧ୍ୟ ଏ ଧାମନଗର ମାଟି ପ୍ରତି ଯିଏ ସମର୍ପିତ ହେଇଛନ୍ତି, ଆଗାମୀ ଦିନରେ ତାଙ୍କର ପ୍ରମୋସନ ହବ, ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଟିକେ ପୂର୍ବରୁ ତାଙ୍କ ସହିତ କଥା ହଉଥିଲି, ତାଙ୍କର ପ୍ରମୋସନ ହବ। ସିଏ ଆମ ଧାମନଗରର, ଆପଣମାନେ ଜାଣିଲେ ଖୁସି ହେବେ, ତାଙ୍କ ବଡ ଭାଇ ଆମ ସାଙ୍ଗରେ ଆମେ ଟ୍ରେନିଂ ଦଉଥିଲୁ ଆଗରପଡ଼ାରେ, ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସେଠୀ ମହୋଦୟ, ଏବଂ ସେ ହେଉଛନ୍ତି ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସେଠୀ ମହୋଦୟ, ଯିଏକି ଏଭଳି ଏକ ଯୋଉ କାର୍ଯ୍ୟକ୍ରମ FLN best TLM fair କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯାହାଙ୍କ ମୂଳରେ ନିହିତ ଅଛି, ଯାହା ଯିଏ ହେଉଛନ୍ତି ଏହାର କେନ୍ଦ୍ରବିନ୍ଦୁ, ସେ ହେଉଛନ୍ତି ନିର୍ମଳ ଚନ୍ଦ୍ର ସେଠୀ ମହୋଦୟ।